ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଆଳ ଦେଖାଇ ଟଙ୍କା କାଟୁଛି। ଏନେଇ ଚିଠି ଲେଖିବୁ ଏବଂ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଉଛି। ଚତୁର୍ଦ୍ଦଶ ଅର୍ଥ କମିଶନରେ କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶ ବାବଦ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ସୁପାରିଶ କରିଛନ୍ତି।
7/7 20 2 ତାରିଖ 25/2019ରେ ଅବଗତ କରାଯାଇ ସମ୍ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାକୁ ନିବେଦନ କରାଯାଇଛି।
କିନ୍ତୁ ସୁପାରିଶ ତୁଳନାରେ ବହୁତ କମ୍ ଅର୍ଥ ମିଳିଛି। 90-10 ଅନୁପାତ ହାରରେ ଅର୍ଥ ଦେବା ପାଇଁ ବାରମ୍ବାର ଦାବି ଏବଂ ପ୍ରତିବାଦ ହୋଇଛି କେନ୍ଦ୍ର ଆଗରେ।
/4/2017 FD ତାରିଖ 2/1/19ରେ ଏତଦ୍ ବ୍ୟତୀତ ରାଜ୍ୟର ଅଂଶ 90:10 ହିସାବରେ ବିଚାରକୁ ନେବା ପାଇଁ ରାଜ୍ୟ ତରଫ
କିନ୍ତୁ ଜିଏସ୍ଟିରେ ସ୍ଥିରତା ଆସିନଥିବା ଦର୍ଶାଇ 75-25% ହାରରେ ଅନୁଦାନ ଦେଉଛି କେନ୍ଦ୍ର। ଚତୁର୍ଦ୍ଦଶ ଅର୍ଥ କମିଶନର ସମସ୍ତ ସୁପାରିଶକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର। ଜିଏସ୍ଟି ପ୍ରଚଳନ ପରେ ଯେତିକି ଟିକସ ଆଦାୟ ହେବା କଥା ସେତିକି ନ ହେବାରୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆନୁପାତିକ ଅନୁଦାନର ହାରକୁ କମାଇବା ପାଇଁ ଲାଗିଛି।
ଏବଂ ନହେଲେ ଫୋକସ୍ ଷ୍ଟେଟ୍ ଭାବରେ ସ୍ପେଶାଲ ଆସିଷ୍ଟାନ୍ସ ମିଳୁ। ତେଣୁ ଇଏ ତ ସାର୍ ଯାହା ନିର୍ଦ୍ଧାରିତ ଯେଉଁ ରେକମେଣ୍ଡେସନ୍।
ଯେଉଁ ଅନୁଦାନ କମି କମି ଯାଉଛି ଏବଂ ଜିଏସ୍ଟିକୁ ୟାକୁ ଦେଖାଉଛନ୍ତି ଯେ ଜିଏସ୍ଟିର ଯେଉଁ ଆକଳନ କମିଗଲା ଏବଂ ସବୁ ରାଜ୍ୟରେ କମୁଛି, କିନ୍ତୁ।
ଗୃହରେ ବିଜେଡି ସଦସ୍ୟ ଦେବୀ ମିଶ୍ର ଏବଂ ଅମର ଶତପଥୀ କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
14th finance କମିଶନଙ୍କର ସବୁ ରେକମେଣ୍ଡେସନକୁ ସରକାର ଗ୍ରହଣ କରିନାହାନ୍ତି, କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ଏବଂ କେନ୍ଦ୍ର ସରକାର ତାଙ୍କର ମେମୋରାଣ୍ଡମରେ ଇସ୍ୟୁ କଲେ ଯେ ଜିଏସ୍ଟି ପ୍ରଚଳନ ହେବାର ପର୍ଯ୍ୟନ୍ତ ଆମେ 75:25, ଯାହାକି ଆଗରୁ ପ୍ରଚଳନ ଥିଲା, ସେଇ ଅନୁସାରେ କଣ୍ଟିନ୍ୟୁ କଲେ ଏବଂ 70:25ରେ ଆମକୁ ଅର୍ଥ ଦେଲେ, ଯାହାର ଫଳରେ କି ଅର୍ଥ ଆମର କମ୍ ହେଲା। କିନ୍ତୁ ରେକମେଣ୍ଡେସନ୍ ଅଛି 90:10ରେ। 14th finance କମିଶନଙ୍କ ରେକମେଣ୍ଡେସନ୍ 90:10ରେ ଅଛି। ସେଇ କଥା ମଧ୍ୟ ଗତ pre budget meeting all India finance ମିନିଷ୍ଟରମାନଙ୍କୁ ଡାକିଥିଲେ Honourable Finance Minister of India, ଏବଂ ସେହି ମିଟିଂରେ ଆମେ ଆମର ତରଫରୁ ଆମେ ପ୍ରତିବାଦ ମଧ୍ୟ ଜଣାଇଛୁ ଏବଂ ପାର୍ଲାମେଣ୍ଟରେ ମଧ୍ୟ ସେ ବାବଦରେ ଅନୁପାଳନ ଆସିଛି। ଏବଂ ତେଣୁ ଆମେ ବାରମ୍ବାର ତାଙ୍କୁ ଚିଠି ଲେଖିଛୁ ଯେ ଜିଏସ୍ଟି ଯେହେତୁ ପ୍ରଚଳନ ହେଇଗଲା, ଆପଣ ଆମକୁ ବର୍ତ୍ତମାନ 90:10ରେ ଦିଅନ୍ତୁ। ସେଇ ବାବଦରେ ସେମାନେ ବର୍ଷେ 90:10ରେ ଆମକୁ ଦେଇଦେଲେ, କିନ୍ତୁ ପରବର୍ତ୍ତୀ କାଳରେ ସାର୍, ପରବର୍ତ୍ତୀ କାଳରେ ଯେଉଁ ଚଳିତ ବର୍ଷର ଆକଳନ କଲେ, ସେମାନେ ପୂର୍ବ ବର୍ଷର କାଟିକିରି ବାକିଟା ଦେଲେ। ତେଣୁ ଆମେ ନିଶ୍ଚିତ ଭାବେ ବାରମ୍ବାର ଚିଠି ଦେଉଛୁ, ଯାଇକି ଡିସ୍କସନ୍ କରୁଛୁ। ପ୍ରି ବଜେଟ୍ ମିଟିଂରେ ମଧ୍ୟ ମୁଁ ଆଲୋଚନାରେ ଅଂଶଗ୍ରହଣ କରିକି ବହୁତ ଜୋରରେ ମୁଁ କହିଥିଲି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଆମେ ଏଇଟା ରେକ୍ଟିଫିକେସନ୍ ସର୍ଟଲି କରିପାରିବୁ।
ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ସୁପାରିଶ ଥିଲା, ସେ ସୁପାରିଶ ଅନୁସାରେ ଅର୍ଥ କମିଛି। ମୁଁ ସାର୍, ଯେହେତୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଅର୍ଥ କମିଶନ ବିଭିନ୍ନ ସମୟରେ ଗଠିତ ହେଉଛି, ଯଦିଓ କୁହାଯାଉଛି ଯେ ରେକମେଣ୍ଡେସନ୍, କିନ୍ତୁ ଭାରତ ସରକାରଙ୍କ ପାଖରେ ଇଏ ବାଇଣ୍ଡିଂ ହେବା କଥା। ଯେଉଁ ରେକମେଣ୍ଡେସନ୍ କରିଥିଲେ, ଅଲମୋଷ୍ଟ it was binding ହେବା କଥା। ଏବଂ ଆମ ରାଜ୍ୟର ଯେହେତୁ ଆଗରୁ ଦାବି ହେଇ ଆସୁଛି special category state, focus state ଏବଂ ନ୍ୟାଚୁରାଲ କାଲାମିଟି ପ୍ରୋନ୍ରେ ଯଦି ସେଥିରୁ ଟଙ୍କା କଟିଲା, ଆମ ରାଜ୍ୟ ସରକାର କେଉଁଭଳି ଭାବରେ ଏହାକୁ ସାମ୍ନା କରିବେ?